ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସେଇଦିନ ଭାବନ୍ତୁ କେତେ ସୁନ୍ଦର ଥିଲା, ଆମେ ଗାର ଟାଣି ଟାଣି ଯୋଗ କରୁଥିଲେ, କେତେ ସୁନ୍ଦର ଥିଲା ନା? ଧରାଯାଉ ଆମେ 2 ଯୋଗ 3 କରୁଥିଲେ, 2 ଯୋଗ 3, କେତେ ସୁନ୍ଦର ଦୁଇଟି ଗାର ଟାଣି ଦଉଥିଲେ, ଏପଟେ ତିନିଟି ଗାର ଟାଣି ଦଉଥିଲେ, ଆଉ ମିଶେଇକି 1 2 3 4 5 ଲେଖି ଦଉଥିଲେ। ଯଦି ଏଇଭଳି ଗାର ଟାଣି ଯଦି ଆମେ ଗୁଣନ କରିପାରିଥାନ୍ତେ କେମିତି ହୋଇଥାନ୍ତା? ହଁ ଫ୍ରେଣ୍ଡସ୍ ମାନେ, ସେଇ ଅସମ୍ଭବ ଆଜି ସମ୍ଭବ ହେଇପାରିଛି, ସେଇ ସ୍ୱପ୍ନ ଆଜି ସାକାର ହୋଇପାରିଛି। ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିଛି, ଗାର ଟାଣିକି ଆପଣ ଗୁଣନ କରିବେ, ତାହା ବି 1 ସେକେଣ୍ଡରେ ଗୁଣନ କରିବେ। ଗାର ଟାଣିଲା ମାତ୍ରେ ଆପଣ ଜାଣିପାରିବେ ଗୁଣଫଳ। ହଁ ଫ୍ରେଣ୍ଡସ୍ ମାନେ, ଏଇଟା ସତ୍ୟ, ଏଇ ସ୍ୱପ୍ନ ଆପଣଙ୍କର ସାକାର ହେଇସାରିଛି। ଏଇ ଯୋଉ ଆପଣ ସ୍ୱପ୍ନ ଦେଖିଥିଲେ ସେଇଟା ବର୍ତ୍ତମାନ ସତ୍ୟରେ ପରିଣତ ହେଇଛି। ହଁ ଫ୍ରେଣ୍ଡସ୍ ମାନେ, ମୁଁ ଚାହିଁବି ଏଇ ଟ୍ରିକ୍ କୁ ଜାଣିବା ପାଇଁ ଏଇ ଭିଡିଓକୁ ଥରେ ଲାଇକ୍ କରିଦିଅନ୍ତୁ, ଆଉ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍ ମାନେ। ତ ଚାଲନ୍ତୁ ଆସି ଆମେ ଆଜି ଗାର ଟାଣି ଗୁଣନ କରିବା। ଫ୍ରେଣ୍ଡସ୍ ମାନେ, ଗାର ଟାଣି ଗୁଣନ କରିବା ସ୍ୱପ୍ନ ହେଲା ସତ୍ୟ। ଗାର ଟାଣି ଆମେ ଗୁଣନ କରିବା, ଯୋଉ ଆମେ ସ୍ୱପ୍ନ ଦେଖୁଥିଲେ ଗୁଣନ କରିବା ପାଇଁ। ଧରାଯାଉ ଗୁଣନ 12 ଗୁଣନ 13 କରିବି ଫ୍ରେଣ୍ଡସ୍ ମାନେ, 12 ଗୁଣନ 13 କେତେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମୁଁ ଗାର ଟାଣିଦେଲି, ତୁରନ୍ତ ଗାର ଟାଣିଦେଲି, ବହୁତ ସୁନ୍ଦର ଗାର ଟାଣିଦେଲି ଫ୍ରେଣ୍ଡସ୍ ମାନେ। ଆଉ ବର୍ତ୍ତମାନ ମୁଁ କହିଦଉଛି, ଆମ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଣଫଳ ବାହାରିଗଲା 12 ଗୁଣନ 13 ସମାନ 156। ବିଶ୍ୱାସ ଲାଗୁନାହିଁ, ମୁଁ କହିଦଉଛି। 12 ଖନ୍ଦା କହିବା ନା 2 ଖନ୍ଦା କହିବା? 12 ତିରି 36, 6 ହାତେ ରହିଲା 3, 12 1 12, 12 3 15। ଦେଖିଲେ ନା ଫ୍ରେଣ୍ଡସ୍ ମାନେ, ତୁରନ୍ତ ହେଇଗଲା। ଏଇ ଟ୍ରିକ୍ ରେ ନା ଯୋଗ ଦରକାର, ନା ପଣକିଆ ଦରକାର, ନା ବାରମ୍ବାର ଆପଣଙ୍କୁ ଯୋଗ କରି ଆପଣଙ୍କୁ ଗୁଣନ କରିବା ଦରକାର ଅଛି, କିଛି ଦରକାର ନାହିଁ। କେବଳ ଗାର ଟାଣିଲେ ଗୁଣନ ହେଇଗଲା। କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ? ଏଇ ଟ୍ରିକ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯେଉଁ ଛୁଆମାନେ ଯୋଗ ଜାଣିନାହାନ୍ତି ସେମାନେ ମଧ୍ୟ ଗୁଣନ କରିଦେବେ ପିଲେ। ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ସେଇ ଛୁଆକୁ କହିବେ, ଯୋଉ ଛୁଆମାନେ ଅଛନ୍ତି ଯୋଗ କରି ଜାଣି ନାହାନ୍ତି, କିନ୍ତୁ ଆଜି ସେମାନେ ଗୁଣନ କରିବେ। ଫ୍ରେଣ୍ଡସ୍ ମାନେ, ସେମାନେ ଗୁଣନ କରିବେ। ଗୁଣନ ଆମ ପାଇଁ ବହୁତ କଡା ଲାଗୁଥିଲା, ଆମ ଶିଶୁମାନଙ୍କ ପାଇଁ ବହୁତ କଡା ଲାଗୁଥିଲା, ବହୁତ କଷ୍ଟଦାୟକ ହଉଥିଲା। ସେମାନେ ଗୁଣନ କରିବାକୁ ଭୟ କରୁଥିଲେ, ବହୁତ ହାର୍ଡ ହାର୍ଡ ପଣକିଆ ତାଙ୍କୁ ଶିଖିବା ପାଇଁ ପଡୁଥିଲା। କିନ୍ତୁ ଆଜି କିଛି ଶିଖିବା ପାଇଁ ପଡିବନି ନା। ବାରମ୍ବାର 2 ଗୁଣନ 5 କଲା ବେଳକୁ ଆମ ଶିକ୍ଷକ ମାନେ ବତାଉଥିଲେ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2, 5ଟି ଆମେ 2 ମିଶେଇକି ଆମେ 10 କରୁଥିଲେ। ଫ୍ରେଣ୍ଡସ୍ ମାନେ, ଏସବୁ କିଛି ଦରକାର ନାହିଁ। ଫ୍ରେଣ୍ଡସ୍ ମାନେ, ବହୁତ ସହଜ, କେବଳ ଗାର ଟାଣିଦେବେ, ଗାର ଟାଣିକି ଆପଣ ଗୁଣ କରିଦେବେ ଫ୍ରେଣ୍ଡସ୍ ମାନେ। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଦେଖିବା ସେଇ ଗୁଣନ କେମିତି ହେବ। ଆପଣଙ୍କୁ ଏଇ ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ଏଇ ଭିଡିଓ ନେଇକି ଆସିଛି ଖାସ ଆପଣଙ୍କ ପାଇଁ। ଦୟାକରି ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଭିଡିଓକୁ ସବସ୍କ୍ରାଇବ, ଚ୍ୟାନେଲକୁ ସବସ୍କ୍ରାଇବ କରି ଦିଅନ୍ତୁ ଏବଂ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ଗୁଣନ କେମିତି ହୋଇଥିଲା। ମୁଁ କଣ କରିଥିଲି? 12 ଗୁଣନ 13 କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, 12 ମୁଁ କଣ କରିଥିଲି? ଗୋଟେ ଗାର କାଟିଥିଲି, ତାପରେ ଏପଟେ ଦୁଇଟି ଗାର କାଟିଥିଲି, ରାଇଟ ନା ଫ୍ରେଣ୍ଡସ୍? ତାପରେ କଣ କରିଥିଲି? ମୁଁ ଏପଟେ ତିନିଟି ଗାର କାଟିଥିଲି ଫ୍ରେଣ୍ଡସ୍, ତାପରେ ଗୋଟେ ଗାର କାଟିଥିଲି। ଏଇଥିରୁ ହିଁ ଗୁଣଫଳ ବାହାରି ଯାଇଥିଲା। କେମିତି ବାହାର କରିବା ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେ ଟ୍ରିକ୍ ବତେଇଦେବି। ତ ଟ୍ରିକ୍ ଜାଣିବା ଆଗରୁ ଆପଣଙ୍କୁ କହିବି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ କଣ ହେଇଥିଲା ଫ୍ରେଣ୍ଡସ୍? ଏଠି ହେଇଥିଲା 6 5 1, ତ 156 ହେଇଥିଲା। କେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ କଣ ହେଇଥିଲା? ଏ ଯୋଉ ଗାର ଟଣା ହେଇଛି, କୋଉ ଜାଗାରେ ସେ କ୍ରସ୍ କରୁଛି, କୋଉ ଜାଗାରେ ସେ ଛେଦ କରୁଛି, ଆପଣ ଆମେ ଗଣିବା। ଖାଲି ଗଣିକି ଆମେ ଗୁଣଫଳ ବାହାର କରିବା ଫ୍ରେଣ୍ଡସ୍। ଦେଖନ୍ତୁ ଏଇ ଜାଗାରେ କଣ ହେଇଛି, ଏଇ ଜାଗାରେ କେତୋଟି ଗୁଣ ହେଇଛି, କେତେ ଜାଗାରେ ଛେଦ କରୁଛି ଫ୍ରେଣ୍ଡସ୍? 1 2 3 4 5 6, ଆମେ 6 ଲେଖିଦେଲେ। ତାପରେ କଣ ହେବ ଫ୍ରେଣ୍ଡସ୍? ଏ ମଝାରେ ହେଲା କେତେଟି ହେଇଛି? 1 2 3 4 5, 5 ଲେଖିଦେଲି। ତାପରେ ଏଇଠି 1, 156 ହେଇଗଲା ଫ୍ରେଣ୍ଡସ୍। ସିମ୍ପଲ, सबसे ସିମ୍ପଲ, ସବୁଠାରୁ ସିମ୍ପଲ ଗୁଣନ ପ୍ରଣାଳୀ ନେଇକି ଆସିଲା ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ। ତ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆଉ ଥରେ ଦେଖି ନିଅନ୍ତୁ। ଯଦି ଆପଣ ବୁଝି ଯଦି ପାରିଲେ ନାହିଁ, ମୁଁ ଆଉ ଗୋଟେ ଗୁଣନ କରିକି ଦେଖାଉଛି ଫ୍ରେଣ୍ଡସ୍ ମାନେ। 23 ଗୁଣନ 14, 23 ଗୁଣନ 14। ଆଚ୍ଛା ଫ୍ରେଣ୍ଡସ୍, ମୁଁ ଦୁଇଟି ଗାର ଟାଣିଦେଲି। ତାପରେ ଓକେ ଫ୍ରେଣ୍ଡସ୍, 2 3, ତାପରେ ଓକେ ଫ୍ରେଣ୍ଡସ୍, ହେଲା ନା? ଓକେ ଫ୍ରେଣ୍ଡ, ଏଇଟା ଜାଣି ପକେଇବେ, କଣ କରିବେ, କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡ। 2 କଲି, ମୁଁ ଦୁଇଟି ଗାର ଟାଣିଲି, 3 କଲି, ତିନିଟି ଗାର ଟାଣିଦେଲି। ଓକେ ଫ୍ରେଣ୍ଡସ୍, 23 ର ହେଇଗଲା। ତାପରେ କଣ କରିବେ? ଏ ପଟରୁ ଗାର ଟାଣିବେ, ଏଇଟା ଏ ପଟରୁ ଗାର ଟାଣିବେ, ଏଇଟା ଏ ପଟରୁ ଗାର ଟାଣିବେ। ତ ଏ ପଟରେ କେତେ ଅଛି ଫ୍ରେଣ୍ଡସ୍? 4 ଅଛି। ତ ମୁଁ ଚାରିଟି ଗାର ଟାଣିଦେଲି। ଓକେ ଫ୍ରେଣ୍ଡସ୍, ଦେନ୍ 1 ଅଛି, ତାପରେ ଗୋଟେ ଗାର ଟାଣିଦେଲି ଫ୍ରେଣ୍ଡସ୍, ଆଉ ଗୁଣନ ହେଇଗଲା, ଗୁଣନ ହେଇଗଲା ଫ୍ରେଣ୍ଡସ୍, ଗୁଣନ ହେଇଗଲା। କଣ କରିବେ? ଏଇଟାକୁ ହିସାବ କରିକି ଏଠି ତଲେ ଲେଖିଦେବେ। ତାପରେ ଯାହା ବି ଏଠିରେ ଅଛି ତାକୁ ହିସାବ କରିକି ତଲେ ଲେଖିଦେବେ, ତାପରେ ଏଇଟାକୁ ଲେଖିଦେବେ। ତ କଣ ହେଇଛି ଫ୍ରେଣ୍ଡସ୍? ଏଠିରେ କେତେ ଅଛି? 1 2 3 4 5 6 7 8 9 10 11 12। କେତେ ହେଲା ଫ୍ରେଣ୍ଡସ୍? 12। ଯେମିତି ଆମେ ଦୁଇଟି ସଂଖ୍ୟା ଏକା ସଙ୍ଗେ ଏକା ସାଥିରେ ଲେଖୁନାହୁଁ, ଏକକକୁ ଲେଖୁ, ତାପରେ ହାତରେ 1 ରହିଯାଏ, ଦଶକ ରହିଯାଏ, ଠିକ ସେମିତି ଏଠି ରହିଲା 12। ତ ଆମେ କଣ ଲେଖିବା ଫ୍ରେଣ୍ଡସ୍? 2 ଲେଖିଦେବା। ତ ହାତରେ ରହିଲା କେତେ ଫ୍ରେଣ୍ଡସ୍? 1। ତାପରେ ଏଠି କେତେ ଅଛି? 1 2 3 4 5 6 7 8 9 10 11, 11 1 12, ପୁଣି 12 ହେଇଗଲା ଫ୍ରେଣ୍ଡସ୍। ତ ଆମେ କଣ କରିବା? 2 କୁ ଲେଖିଦେବା। ଆଉ କେତେ ରହିଲା ଫ୍ରେଣ୍ଡସ୍? ହାତରେ 1 ରହିଲା। ତାପରେ ଏଠି କେତେ ଅଛି? 1 2, ହାତରେ ଅଛି 1 3, 322। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଇ ଫର୍ମୁଲା ଠିକ ଅଛି ତ ଆମେ ପୁରୁଣା ଫର୍ମୁଲାକୁ ଦେଖିବେ କଣ ହେଇଥିଲା? 23 ଗୁଣନ 14, 23 ଗୁଣନ 14। ଆମେ 14 ପଣିକିଆ ଦେଖିକି ଆମେ ଗୁଣନ ମଧ୍ୟ କରିପାରୁଥିଲେ କିମ୍ବା 4 ପଣିକିଆ ମଧ୍ୟ ଦେଖିକି ଗୁଣନ କରିପାରୁଥିଲେ। ମୁଁ କହିବି ଚାଲନ୍ତୁ 4 ପଣିକିଆ ଗାଇବା। 4 3 12, 2 ହାତରେ ରହିଲା 1, 4 ଦୁଗୁଣେ 8, 8 1 9। ତାପରେ ଆମେ କଣ କରୁଥିଲେ? 1 3 3, 1 ଦୁଗୁଣେ 2। ତାପରେ ଆମେ ତାକୁ ମିଶେଇ ଦଉଥିଲେ, ଏଇଟା ହଉଥିଲା 2, 9 ଆଉ 3 12, 2 ହାତରେ ରହିଲା 1, 2 ଆଉ 1 ମିଶିକି 3 ହେଲା ନା ଫ୍ରେଣ୍ଡସ୍? 322, 322। କେମିତି ଲାଗିଲା ଫ୍ରେଣ୍ଡସ୍ ଏ ଭିଡିଓ? କେମିତି ଲାଗିଲା ଏ ଟ୍ରିକ୍? କେମିତି ଲାଗିଲା ଯୋଉ ଟ୍ରିକ୍ ରେ ନା ପଣିକିଆ ଅଛି, ନା ପଣିକିଆ ଅଛି, ନା ବାରମ୍ବାର ଯୋଗ ଅଛି, କିନ୍ତୁ ଗୁଣଫଳ ପରଫେକ୍ଟ ଏଣ୍ଡ କ୍ୱିକଲି। ତ thank you friends, ଏ ଭିଡିଓକୁ ଦେଖିବା ପାଇଁ thank you, thank you so much.